ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏବେ ଆମେ ପୁରୀରୁ ବାହାରିଲେ ପିକନିକ୍ ସ୍ପଟ୍ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆମେ କେଉଁଠିକି ସବୁ ବୁଲିବାକୁ ଯାଉଛେ। ସମସ୍ତେ ଧରିଛି ଆମ ଫ୍ୟାମିଲି। ଫାଇନାଲି ଆମେ ଅଟୋରେ ବସିଗଲେ ଉଦୟଗିରି, ଖଣ୍ଡଗିରି, କୋଣାର୍କ, ଚନ୍ଦ୍ରଭାଗା, ନନ୍ଦନକାନନ ଯିବା ପାଇଁ। ବସ୍ ପାଖକୁ ଯିବା ଏବେ। ଚାଲ, ବସ୍ରେ ବସ।
ଦେଖିଲୁ ପିକନିକ୍ ସ୍ପଟ୍।
ହଁ, ଏଇ ଦେଖୁନୁ କେତେ ପତ୍ର ମତ୍ର ପଡ଼ିଛି ଏଇଠି। ଫିଷ୍ଟ କରୁଛନ୍ତି। ଏଇଠୁ ଆଉ କମ୍ ବାଟ ରହିଲା, ଏବେ ବାଲି ଆଇଲାଣି।
ଆଉ ଅଳ୍ପ ବାଟ ରହିଲା। ଗଛ।
ଏବେ ଝାଉଁ ଗଛ ଇଏ ଏଇଆଡ଼େ ସିନା ଆମ ଘର ହେଇଥାନ୍ତା। ଡେଲି ପୁରୀ।
ବିଚ୍ ସାଇଡ୍ଟା।
ବଢିଆ ହେଇଛି। ଏଇଟା କିସ ଲୋ?
କିଛି ଅଫିସ୍ ହେଇଛି।
ଫୁଲ ମୁଲ ସଜାଇଛି।
ମଣ୍ଡପ ବୋଧେ।
ଗ୍ରାମ ନ୍ୟାୟାଳୟ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ।
ମାଜିଷ୍ଟ୍ରେଟ୍। କୋଣାର୍କ ଏଇ ଦେଖ, ଏଇଟା ଚନ୍ଦ୍ରଭାଗା। କୋଣାର୍କ ଆଉ 34 କିଲୋମିଟର।
ଚାମଚଣ୍ଡୀ, ରାମଚଣ୍ଡୀ, ମୁଁ କହୁଛି ଚାମଚଣ୍ଡୀ।
ରାମଚଣ୍ଡୀ, ନିମାପଡ଼ା। ଏଇ ଏଟା କି?
वो जाके लोग पहचानेंगे, मगर मैं सब लोग एक दिन में पहचाना थोड़ा मुश्किल है। थोड़ा नहीं, बहुत मुश्किल है सबको एक दिन में पहचानना। इसलिए मेरी जानकारी के लिए गाड़ी का तो ग्रुप यानी परिवार बनाया जाएगा। जो भी जाएंगे, एक ही जाएंगे। समय हुई आधा घंटा 30 मिनट समय। उसके बाद खंडगिरी से 40 मिनट का रास्ता। हमारा लास्ट बेस, लास्ट प्रोग्राम नंदन कानन जू चिड़ियाघर। और नंदन कानन हमारे एशिया का सबसे बड़ा जंगल होता है नंदन कानन। टोटल जंगल है 1200 एकड़ का। उस तभी कोई बोले, भैया, एक होटल में तो खाना खाएंगे, आप जो होटल बोले वहीं पर क्यों खाना खाएंगे? हम तो पैसा देंगे, आप जो होटल बोले वहीं पर क्यों खाना खाएंगे? कोई तो वजह ना चाहिए। वजह ये है, जैसा थोड़ी देर पहले बताया था, कोणार्क में टोटल सात होटल है। पुरी से जितना सारा टूरिस्ट का बस निकले या फिर निकलेगा, उसी सात में से एक एक होटल में गाड़ी गिनती करके लगेगा। इसलिए होटल का नाम मैं आपको चंद्रभागा बताऊंगा। तभी कोई बोले, भैया, अगर आप जो होटल बोलेगा, अगर हम उसी होटल में अगर खाना खाएंगे, घर में जो खाना खाते हैं, इसलिए कैसा खाना मिले आपको पता होगा। इसे जैसे भी हो एक दिन एडजस्ट करना पड़ेगा। आपकी इच्छा हो तो खाना खाएंगे, नहीं तो नहीं, मगर गाड़ी एक
ଚାଲ ଚାଲ।
ନା, ବେଶୀ କହିଲା ହଉଛି ଟିକେଟ ଯିଏ କାଟିବ ନା ହଉଛି କୋଣା।
ଏଠିରୁ କରେଣ୍ଟ ଆସେ ନା ଭାଇ?
ଟାଣି ନବ ଏଠି।
ଏଠି ଟାଣି ନବ।
ତଳେ ଜରା ସେଠି ପଶି ହଉଛ, ମାଟି ତଳେ ଖୁନ୍ଦୁରା କରିଦବ, ଖସେଇ ଦବ ତମ ଗୋଡ଼।
ଏଇ ତଳୁ ପୁରା କେହି ଛୁଣା ଯିବା ଦରକାର ନାହିଁ।
ପୁଣି ବସ୍ ଯାଇପାରିବ।
ମା କେର ଆଉଛି ଦେଖୁଛୁ ନା?
ଏଟା କରେଣ୍ଟ ଏପଟ ଢେଉଟା ବେଶୀ।
ଆମର କ୍ୟାମେରା ଅଛି, ଘର ଭିତରେ ଉଠେଇ ହଉନି।
ପୁରା ଶାନ୍ତି ହେଇଗଲା। ପୁରା ଶାନ୍ତି ହେଇଗଲା।
ଯାଉନି, ଯାଉନି, ଯାଉନି।
ଦେଖିଲ ନା, ପୁରୀର କେତେ ବାଟ ଯାଇ ଲୋକ ଯାଇଲେ ନା ଏଠି ଦେଖ।
ରହିଗଲା ସେଇଠି।
ଆଇଲା।
ଟାଇମ୍ ନାହିଁ ପରା, ପଳେଇ ଆସ।
କେତେ ଜୋର ଆସୁଛି ଦେଖୁଛ ନା?
ପାଣି ତ ଦେଖିଲେ ଦେଖିଲେ ଆଉ ଅଧିକା ହେଇକିନି ପଳେଇ ଯାଉଛି।
ହେଲା।
କହିଲେ ଜେଣ୍ଟସର ହିନ୍ଦୁସ୍ତାନୀ ମାନେ। ପଳେଇ ଆସ, ପଛରେ ଆସିବେନି।
କିଛି କିଣିପାରିବେନି, ସବୁ ରେଟ୍ ଥିବ ଏ ଜାଗାରେ ହିଁ, ସବୁ ରେଟ୍ ଥିବ। ହଁ, ବଣାଟା ବୁଝିପାରିବେନି, ରେଟ୍ ସେଇଟା ନବ ଫିସ୍।
ଟୋପି, ଚାନ୍ଦିପୁରର ହଜାର ହଜାର ଟୋପି। ମା ଦେ ମା, ଚନ୍ଦ୍ରଭାଗାରେ କେରମ ଢେଉ ଆସୁଛି, ଗର୍ଜନ ଶୁଣୁ। ଦେଖ, ପୁରୀର କେତେ ଲୋକ ଭିତରେ ଯାଇଥିଲେ ନା, ଏଟା କେହି ନାହାନ୍ତି, ଜାଣିଛନ୍ତି?
ଯାଇପାରୁନାହାନ୍ତି, ଏରା କରେଣ୍ଟ।
ସବୁ ଜାଣିଛନ୍ତି ବା। ଫାଇନାଲି ଚନ୍ଦ୍ରଭାଗା ବୁଲା ସରିଗଲା। ଏବେ ଆମେ କୋଣାର୍କ ମନ୍ଦିର ଯିବା। ପାର୍ଟ 3ରେ କୋଣାର୍କ ମନ୍ଦିର ବୁଲିବା ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିଆ ଦେଖିଆ କିସ ହଉଛି ଏବେ। କୋଣାର୍କକୁ ଯାଉଛୁ ନା?
चैलेंज।